ବ୍ଲକ ରାହାମା କଲେଜ ପଡିଆରେ ଅନୁଷ୍ଠିତ ହେବ ବିଶ୍ୱସ୍ତରୀୟ ଶ୍ରୀଜଗନ୍ନାଥ ମହୋତ୍ସବ 2025। ମାର୍ଚ୍ଚ 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ 5 ଦିନ ଧରି ଶ୍ରୀଜଗନ୍ନାଥଙ୍କ ମହିମା ଓ ସ୍କନ୍ଦ ପୁରାଣ ସମ୍ପର୍କରେ ପ୍ରବଚନ କାର୍ଯ୍ୟକ୍ରମ, ଯଜ୍ଞ ଅନୁଷ୍ଠିତ ହେବା ସହିତ ମହାପ୍ରଭୁଙ୍କ 24 ପ୍ରକାରର ବେଶ ଓ 56 ପ୍ରକାରର ଭୋଗ ପ୍ରଦର୍ଶିତ ହେବ। ଏଥିସହିତ ପଞ୍ଚସଖାଙ୍କ ବେଶ ପ୍ରଦର୍ଶନ ସହିତ ପଞ୍ଚସଖାଙ୍କ ସାହିତ୍ୟ ସମ୍ପର୍କରେ ଆଲୋଚନା କରାଯିବ। ସେପରି ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏଠାରେ ବିଭିନ୍ନ ଆଧ୍ୟାତ୍ମିକ ପୁସ୍ତକ ମେଳା ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ଭାରତର ବିଭିନ୍ନ ସ୍ଥାନରୁ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଓ ପ୍ରବଚକ ଯୋଗଦେଇ ସେମାନଙ୍କ ଅଭିଜ୍ଞତା ଓ ମହିମା ସମ୍ପର୍କରେ ଆଲୋଚନା କରିବେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ନାମାଚାର୍ଯ୍ୟ ଶ୍ରୀମଦ୍ ବାୟାବାବା ଭାଗବତ ପ୍ରଚାର ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି।
ଆଜି ଗୋଟେ ବହୁତ ବଡ଼ ସମ୍ମିଳନୀଟେ ହେଇଛି ଆମର ଏଠି, ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ସମ୍ମିଳନୀ ମହୋତ୍ସବ। ଆଉ ମୁଁ ଏଠିକାର ଗୋଟେ ଛୋଟିଆ ପାର୍ଟ ହେଲେ ବି ମୋତେ ବହୁତ ଖୁସି ଲାଗିଲା, ବହୁତ ଗର୍ବ ଲାଗିଲା କି ମୁଁ ଆଜି ଏତେ ବଡ଼ ଜିନିଷରେ ଗୋଟେ ଛୋଟ ଗୁଣ୍ଡୁଚି ମୂଷା ରୂପ ନେଇପାରିଲି। ଆଉ ବାପା ଜେଜେ ବହୁତ କରିଛନ୍ତି ଜଗନ୍ନାଥଙ୍କର ସଂସ୍କୃତି ପାଇଁ, ଇଏ ପାଇଁ ବହୁତ ନାଁ ଆଗକୁ ବଢ଼ାଇବା ପାଇଁ ଚାହିଁଛନ୍ତି। ମୁଁ ବି ମୋର ଚେଷ୍ଟା କରିବି। ମୁଁ ନିହାତି ବାପାଙ୍କ ଜାଗା କେବେ ନେଇପାରିବିନି କି ଜେଜେଙ୍କ ଜାଗା କେବେ ନେଇପାରିବିନି, କିନ୍ତୁ ମୋ ଯେତିକି ପାରିବି ମୁଁ ସେତିକି ସେମିତି ଛିଡ଼ା ହେବି। ଯେତେ ବି ଆମ ସଂସ୍କୃତି ଆଗକୁ ବଢ଼ିବ, ଯେତେ ବି ଆମ ପରମ୍ପରା, ଆମ ଗର୍ବ ହେଉଛନ୍ତି ଜଗନ୍ନାଥ ଏବଂ ତାଙ୍କ ପାଇଁ ଯଦି ନ କରିବା ଜୀବନର କିଛି ମୂଲ୍ୟ ନାହିଁ। ଯେଉଁ ଜଗନ୍ନାଥ ଆମ ମୁଣ୍ଡରେ ବିଚାରଟି ପୂରେଇଛନ୍ତି, ସେଇ ଜଗନ୍ନାଥ ହିଁ ଆମକୁ ବାଟ ଦେଖେଇବେ ଆଉ ଏସବୁ ଜିନିଷ ବହୁତ ସୁରୁଖୁରୁରେ ହେବ, ଏଇଟା ମୋର ଆଶା। ଏବଂ ଆପଣମାନଙ୍କୁ ବି ମୁଁ ସେଇ ଅନୁରୋଧ କରିବି, ଆପଣମାନେ ବି ଆମର ସେମିତି ସାଥ ଦିଅନ୍ତୁ, ଆମ ସାଙ୍ଗେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନାକର ବେହେରା, ନାମାଚାର୍ଯ୍ୟ ଶ୍ରୀମଦ ବାୟାବାବା ଭାଗବତ ପ୍ରଚାର ପ୍ରସାର ସମିତିର ଜଣେ ସଦସ୍ୟ, ବର୍ତ୍ତମାନ ସଂଯୋଜକ ଭାବରେ ଏହି ମହାପ୍ରଭୁଙ୍କର ଯେଉଁ ମହାନ ଲୀଳାକୁ ସାର୍ବଜନୀନ ସର୍ବ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଏକ ମହାନ ପଦକ୍ଷେପ ବା ମହାନ କାର୍ଯ୍ୟକ୍ରମକୁ ଏକ ସ୍ୱପ୍ନ ବା ପରିକଳ୍ପନା ଆମେମାନେ କରିଛୁ। ରାହାମା ଠାରେ ପ୍ରତ୍ୟେକ ବର୍ଷ 2012 ଠାରୁ ଆରମ୍ଭ କରି ନାମାଚାର୍ଯ୍ୟ ଏ ବାୟାବାବାଙ୍କ ଅନୁଷ୍ଠାନ ଦ୍ୱାରା ଭାଗବତ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ହୋଇଥାଏ। ବିଭିନ୍ନ ସମୟରେ ବିଭିନ୍ନ ପ୍ରବଚକମାନେ, ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତମାନେ ଆସିଥାନ୍ତି, ଜଗନ୍ନାଥ ଦର୍ଶନ ତତ୍ତ୍ୱ ଉପରେ ଆମକୁ ଆଲୋଚନା କରିଥାନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ 2015ରେ ଆସିଥିଲେ। ଚଳିତ ବର୍ଷ ଆମେ ଏହି ଜଗନ୍ନାଥ ସଂସ୍କୃତିକି ବିଶ୍ୱ ଦରବାରରେ ଆମେ ପ୍ରଚାର ପ୍ରସାର କରିବା ପାଇଁ ଆନ୍ତର୍ଜାତୀୟ ଜଗନ୍ନାଥ ସଂସ୍କୃତି ମହୋତ୍ସବ ଆମେ କରିବା ପାଇଁ ଯାଉଛୁ, ଯାହା ଆସନ୍ତା ମାର୍ଚ୍ଚ ମାସର 17 ତାରିଖ ଠାରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ମଧ୍ୟରେ ତାହା ଉଦଯାପିତ ହେବ, ଯେଉଁଥିରେ ଦେଶ ବିଦେଶରୁ ଜଗନ୍ନାଥ ମହାପ୍ରଭୁଙ୍କର ଗବେଷଣା କରୁଥିବା ଗବେଷକମାନେ ଆସି ଉପସ୍ଥିତ ହେବେ, ବିଭିନ୍ନ ପ୍ରବଚକମାନେ ଉପସ୍ଥିତ ହେବେ। ଏଥିରେ ସତ୍ୟାନନ୍ଦ ମହାରାଜ, ଯିଏ ଆମ ଅନୁଷ୍ଠାନର ମୁଖ୍ୟ ମାର୍ଗଦର୍ଶକ, ଯାହାଙ୍କୁ ଏହି ପ୍ରବଚନ ମଞ୍ଚ ସମର୍ପିତ ହେଉଛି, ସେ ତ ଆପଣମାନଙ୍କୁ ସମସ୍ତ କଥା କହିସାରିଛନ୍ତି। ମୁଁ ଖାଲି ଏତିକି କହିବି, ମୋ ଅଞ୍ଚଳରେ ମା ଶାରଳାଙ୍କର ଅଭୟ କୃପାରୁ ଆଜି ଏହି କାର୍ଯ୍ୟକ୍ରମ ଆମେ କରିବା ପାଇଁ ଯାଉଛୁ। ମୋ ଅଞ୍ଚଳର ସମସ୍ତ ଶୁଦ୍ଧି ଭକ୍ତବୃନ୍ଦଙ୍କୁ ଆମେ ନିବେଦନ କରିବୁ, ସମସ୍ତେ ଏଥିରେ ସହଯୋଗ କରନ୍ତୁ। ଏ ରାହାମା ମାଟି ଯେମିତି ଉତ୍କଳ କାହିଁ ସାରା ଭାରତବର୍ଷରେ ପରିଚିତ ହେଉ, ଏ ମହାପ୍ରଭୁଙ୍କର ଏ କାର୍ଯ୍ୟ ମହାନ ମହୋତ୍ସବ, ଆନ୍ତର୍ଜାତୀୟ ମହୋତ୍ସବ କରିବା ପାଇଁ ଆମ
ଜୟ ଜଗନ୍ନାଥ। ଆଜି ସାମ୍ବାଦିକ ସମ୍ମିଳନୀର କାରଣ ହେଉଛି, ଆସନ୍ତା ମାର୍ଚ୍ଚ ମାସ 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଆମ ରାହାମା କଲେଜ ପଡ଼ିଆରେ ଶ୍ରୀ ଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଞ୍ଚରାତ୍ର ଅର୍ଥାତ୍ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ ସହିତ ପ୍ରବଚନ, ମହାପ୍ରଭୁଙ୍କର ପଞ୍ଚୋପଚାର ପୂଜା, ପଞ୍ଚକୁଣ୍ଡୀୟ ଘୃତଯଜ୍ଞ, ମହାପ୍ରଭୁଙ୍କର 24 ପ୍ରକାର ବେଶ ପ୍ରଦର୍ଶନୀ, 56 ଭୋଗର ପ୍ରଦର୍ଶନୀ ଏବଂ ଶ୍ରୀ ଜଗନ୍ନାଥ ପୁସ୍ତକ ମେଳାରେ ନାନାଦି ପ୍ରକାର ଆଧ୍ୟାତ୍ମିକ ପୁସ୍ତକର ବିପଣନ ବା ନାନାଦି ପ୍ରକାର ପୁସ୍ତକ ମଧ୍ୟ ଖୋଲାଯିବ, ପୁସ୍ତକ ଭଣ୍ଡାର ଖୋଲାଯିବ, ଯେଉଁମାନେ ଚାହିଁବେ ନେଇପାରିବେ। ତା ସହିତ ସବୁଠୁ ବଡ଼ କଥା ହେଉଛି, ଜଗନ୍ନାଥଙ୍କ ଚେତନା ଉପରେ ବିଶିଷ୍ଟ ଭାରତବର୍ଷର କୋଣ ଅନୁକୋଣରୁ ମାନେ ଆସିବେ ବକ୍ତାମାନେ, ଯେଉଁମାନେ ମହାପ୍ରଭୁଙ୍କ ସମ୍ପର୍କରେ ତାଙ୍କର ଦିବ୍ୟ ପ୍ରବଚନ ପ୍ରଦାନ କରିବେ। ଏହା ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ, ଯେଉଁଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ପ୍ରଚାର ପ୍ରସାର ପାଇଁ ପାଞ୍ଚରାତ୍ର ଅନ୍ନଯଜ୍ଞ ହେବ, ଏଥିରେ ଜ୍ଞାନଯଜ୍ଞ ହେବ, ପାରାୟଣ ହେବ, ଘୃତଯଜ୍ଞ ହେବ, ମହାପ୍ରଭୁଙ୍କର ବେଶର ମଧ୍ୟ ପ୍ରଦର୍ଶନୀ ହେବ। ତା ସହିତ ଆମ ଉତ୍କଳର ଯେଉଁ ପଞ୍ଚସଖା ଥିଲେ, ଅଗମ୍ୟ ଗମ୍ୟ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ।
ପଞ୍ଚସଖାଏ ଓଡ଼ିଶା ମହନ୍ତ, ମ୍ଲେଚ୍ଛ ପତିତ ତାରିବା ପାଇଁ ଜନ୍ମ ଲଭିଲେ ଓଡ଼ିଶା ମୟୀ। ଷୋଡ଼ଶ ଶତାବ୍ଦୀରେ ଯେଉଁ ପାଞ୍ଚ ଜଣ ସନ୍ଥ ଆସିଥିଲେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଯେଉଁମାନେ ଥିଲେ ଜଗନ୍ନାଥ କେନ୍ଦ୍ରିକ, ମହାପ୍ରଭୁ ଜଗନ୍ନାଥ ଯାହାଙ୍କର ଥିଲେ ପ୍ରାଣ, ସେ ପଞ୍ଚସଖାଙ୍କର ମଧ୍ୟ ଶ୍ରୀ ବିଗ୍ରହ ସ୍ଥାପନ କରାଯିବ ଏବଂ ତାଙ୍କର ସାହିତ୍ୟ, ଦର୍ଶନ, କୃତି ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ କିଛି ଜ୍ଞାନ ମିଳିବ। ମା ଶାରଳାଙ୍କ ନାମରେ ନାମିତ ଶାରଳା କଲେଜ, ଯେଉଁଟାକି ନାମାଚାର୍ଯ୍ୟ ଶ୍ରୀପାଦ ବାହ୍ୟ ବାବା ପ୍ରତିଷ୍ଠା କରିଥିଲେ, ଜଣେ ମହାନ ସନ୍ଥ। ଏ ଅନୁଷ୍ଠାନର ନାଁ ହେଉଛି ନାମାଚାର୍ଯ୍ୟ ଶ୍ରୀପାଦ ବାହ୍ୟ ବାବା ଶ୍ରୀମଦ ଭାଗବତ ମହାପୁରାଣ ପାରାୟଣ ଏବଂ ପ୍ରବଚନ ପ୍ରଚାର ସମିତି। ତାରି ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହେଉଛି। ଆମେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଅନୁରୋଧ କରିବୁ, ଏ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ମହାପ୍ରଭୁଙ୍କ ଦର୍ଶନ ସହିତ ଅନ୍ତତଃ ଆମ ରାଷ୍ଟ୍ର ଦେବତା, ବିଶ୍ୱ ଦେବତା, ଜଗତର ନାଥ ଜଗନ୍ନାଥଙ୍କ ସମ୍ପର୍କରେ କିଛି ଜ୍ଞାନ ଅର୍ଜନ କରନ୍ତୁ, ନିଜେ ଶାନ୍ତି ପାଆନ୍ତୁ, ଜଗତରେ ଜଗନ୍ନାଥଙ୍କ ମହିମା ବିସ୍ତାର କରିବାରେ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ।
Bureau report, Om TV Odia.